ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜି ଆମେ ଶୀର୍ଷକ ରଖିଛୁ କିଏ ଦେବ ନ୍ୟାୟ, ଅର୍ଥାତ୍ ପରୀ ଘଟଣାକୁ ନେଇକି ଆମର ଆଲୋଚନା ବା ବିଶ୍ଳେଷଣ। ମୁଁ ଏଇଥିପାଇଁ ଏ ଶୀର୍ଷକଟି ପ୍ରଥମରୁ ଆପଣଙ୍କ ପାଖରେ ସ୍ପଷ୍ଟ କରି ରଖିବାକୁ ଚାହେଁ ଯେ ପରୀ ଭଳି ଏକ ସମ୍ବେଦନଶୀଳ ଘଟଣାରେ ପରୀର ପରିବାରକୁ ନ୍ୟାୟର ଆବଶ୍ୟକତା ରହିଛି। ତେଣୁ ପରୀ ପରିବାରକୁ ନ୍ୟାୟ ଦେବା ପାଇଁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ତାର ପ୍ରାଥମିକ ପ୍ରକ୍ରିୟାର ଯେଉଁ ଅଂଶଟି ସାମ୍ନାକୁ ଆସିଛି, ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଗଣମାଧ୍ୟମ ସାମ୍ନାରେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପିତ କରିଛନ୍ତି, ଯେଉଁ ତଥ୍ୟକୁ ରଖିବାକୁ ଚେଷ୍ଟା କରିଛନ୍ତି, ତାକୁ ନେଇକି ଅନେକ ଅନୁଶୀଳନ କରାଯାଉଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ମେନଷ୍ଟ୍ରିମ୍ ମିଡ଼ିଆରେ ଜୋରଦାର ଅଛି ଏବଂ ରାଜନୈତିକ ଦଳ ଯେଉଁମାନେ ମୁଖ୍ୟତଃ ବିରୋଧୀ ଦଳ ବୋଲି ନିଜକୁ ଦାବି କରୁଛନ୍ତି, ଭାରତୀୟ ଜନତା ପାର୍ଟି ସମେତ, ସେମାନେ ମଧ୍ୟ ତାକୁ ନେଇକି ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ସେଇଥିପାଇଁ ଗୋଟେ ମୌଳିକ ପ୍ରଶ୍ନ ଆପଣମାନଙ୍କ ପାଇଁ ମୋର ଯେ ପ୍ରକୃତରେ ପରୀକୁ ନ୍ୟାୟ କିଏ ଦେବ? ମାନ୍ୟବର ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରୁଛି। ତେଣୁ ଆମର ବ୍ୟବସ୍ଥା ଅନୁଯାୟୀ ନ୍ୟାୟପାଳିକା ଠାରୁ ନ୍ୟାୟ ପାଇବ ପରୀର ପରିବାର, ନା ଯେଉଁମାନେ ପଦଯାତ୍ରା କରୁଛନ୍ତି, ରାଜନୀତି କରୁଛନ୍ତି ଏବଂ ତଦନ୍ତରେ ସହାୟକ ହେବା ପରିବର୍ତ୍ତେ ବାଧକ ହେଇକି ଛିଡ଼ା ହେଉଛନ୍ତି, ସେଇମାନେ ନ୍ୟାୟ ଦେବେ? ଏ ବିଚାର ହେଉଛି ଆପଣଙ୍କର। ପ୍ରକୃତରେ ପରୀ ଘଟଣାରେ ପରୀର ପରିବାରକୁ, ତାର ବାପା ମାଆକୁ କିଏ ନ୍ୟାୟ ଦେବ? କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ଯେତେବେଳେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ସାମ୍ବାଦିକ ସମ୍ମିଳନୀରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉତ୍ଥାପିତ କଲେ, ପ୍ରଥମରୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ସେ କହିଲେ ଯେ ତଦନ୍ତ ଶେଷ ହୋଇନାହିଁ, ଅଭିଯୁକ୍ତକୁ ଧରାଯାଇଛି ଏବଂ ପ୍ରଥମରୁ ସେ କହିଲେ ଯେ କେହି ସିଧାସଳଖ ଭାବରେ ଏ ଘଟଣାର, ଯେଉଁଟାକି ଚଶମଦିଦ ଗବାହ ବୋଲି ଆମେ କହୁ, ଏ ଘଟଣାର ସିଧାସଳଖ ସାକ୍ଷୀ ମଧ୍ୟ କେହି ନାହାନ୍ତି, କିନ୍ତୁ ଅତ୍ୟନ୍ତ ସାଇଣ୍ଟିଫିକାଲି ମେଥଡ଼ରେ ଅଭିଯୁକ୍ତକୁ ଖୋଜାଯାଇଛି ଏବଂ କିଛି ପ୍ରମାଣ ହସ୍ତଗତ ହେଇଛି ଏବଂ ସେଇ ପ୍ରମାଣ ଗୁଡ଼ିକୁ ସେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ରଖିବେ। ସେଇ ପ୍ରମାଣ ଗୁଡ଼ିକ କିଭଳି ଭାବରେ ତାଙ୍କର ହସ୍ତଗତ ହେଇଛି, ସେ ବାବଦରେ ସେ ସୂଚନା ଦେଇଛନ୍ତି। ତେଣୁ ପ୍ରଥମେ ନଜର ପକାଇବା, ସେ ପୁରା ଘଟଣାଟି ସେ ବର୍ଣ୍ଣନା କରିଥିଲେ। କିଏ ତାକୁ ଆଇମା କାହାଣୀ କହୁଛନ୍ତି, କିଏ ଗପ ପେଡ଼ି ବୋଲି କହୁଛନ୍ତି, କିନ୍ତୁ ଆପଣମାନେ ଜାଣିବା ଦରକାର ଯେ ଜଣେ ଅଭିଜ୍ଞ ଅଫିସର ଯାହାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ବା ଏସ୍ଆଇଟିର ମୁଖ୍ୟ ଯିଏ, ସେ ଯେଉଁ ପ୍ରକାର ଭାବରେ ତଦନ୍ତ ଆରମ୍ଭ କରିଛନ୍ତି ଆଉ ଯେଉଁଠୁ ତଦନ୍ତ ଆରମ୍ଭ କରିଛନ୍ତି, ସେ ଅନୁଯାୟୀ ତଦନ୍ତ ଆଗକୁ ବଢ଼ୁଛି। ଏବଂ ପ୍ରଥମ କଥାଟି ସେ କୁହାଯାଇଛି ଯେ ଯେଉଁ ନଡ଼ିଆ ବାହୁଙ୍ଗାକୁ ବ୍ୟବହାର କରିଥିଲା ସିଏ ପରୀର ଶବକୁ ଘୋଡ଼େଇବା ପାଇଁ, ତାର ମଧ୍ୟ ଡିଏନ୍ଏ ଟେଷ୍ଟ ହେବ। ତେଣୁ କେତେ ସାଇଣ୍ଟିଫିକାଲି ଆପ୍ରୋଚ୍ ରହିଛି ଏ ଇନକ୍ୱାରିର ବା ଏ ଇନଭେଷ୍ଟିଗେସନର, ଆପଣ ଭଲ ଭାବେ ଅନୁଧ୍ୟାନ କରନ୍ତୁ ଏବଂ ଦେଖନ୍ତୁ ଅରୁଣ ବୋଥ୍ରା କିଭଳି ଭାବରେ ୟାକୁ ଗଣମାଧ୍ୟମ ଆଗରେ ରଖିଥିଲେ।
Centre for Cellular and Molecular Biology, CCMB, Hyderabad ଗୋଟେ ଅଛି, ସେଠି ଆମେ କଥାବାର୍ତ୍ତା ହେଇଛୁ। National Institute of Plant Genome Research, NIPGR, New Delhi, ଏ ଦୁଇଟା ସଂସ୍ଥାକୁ ଆମେ ରିକ୍ୱେଷ୍ଟ କରିଛୁ, ପଚାରିଛୁ, ଡିସ୍କସନ୍ ହୋଇଛି ଆମର କି ଗୋଟେ ଯେମିତି ହ୍ୟୁମାନ୍ର ଡିଏନ୍ଏ ହୁଏ, like you have human DNA, similarly you can have plant DNA also. ଏଇ ଗଛ କି ଏ ଡାଳ ଏ ଗଛର ଅଛି କି ନାହିଁ। So we are approaching these two institutes କି ସେମାନେ ଏଟା ଯେ ଆମକୁ ରିପୋର୍ଟ ଦେଇପାରିବେ କି ସେ ଯେଉଁ ଗଛର ଡାଳ ତା ଘରୁ ବାହାରିଛି, then this will be a very important evidence for us, scientific evidence for us, ଯେଉଁଥିରେ ଆମେ କୋର୍ଟରେ ତାକୁ ନେବା।
ଇଏ ଗୋଟିଏ ଦିଗ ରହିଲା ଯେ ସେ ନଡ଼ିଆ ବାହୁଙ୍ଗାର ଡିଏନ୍ଏ ଟେଷ୍ଟ କରାଯିବ ଏବଂ ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆଉ କ'ଣ ପ୍ରମାଣ ରହିଛି ଏସ୍ଆଇଟି ପାଖରେ। ଆଉ ଗୋଟିଏ ପ୍ରମାଣ ମଧ୍ୟ ଉପସ୍ଥାପିତ କରିବାକୁ ଚେଷ୍ଟା କରିଛନ୍ତି ଯେ ନିଜେ ଯିଏ ଅଭିଯୁକ୍ତ ଅଛି, ସିଏ ମଧ୍ୟ ସ୍ୱୀକାର କରିଛି ତାର ଅପରାଧ ବାବଦରେ, ତାର ରେକର୍ଡ଼ ମଧ୍ୟ ଏସ୍ଆଇଟି ପାଖରେ ଅଛି। ଏ ନେଇକି ମଧ୍ୟ ଯେଉଁ ତଥ୍ୟ ରଖିଛନ୍ତି ଅରୁଣ ବୋଥ୍ରା, ଯିଏକି ଏସ୍ଆଇଟିର ମୁଖ୍ୟ, ସେ ବାବଦରେ ବି ଆପଣ ଶୁଣନ୍ତୁ।
He has confessed also to two persons. ସେ ଦୁଇଟା ଲୋକଙ୍କ ସାମ୍ନା କନଫେସନ୍ ବି କରିଛି କି ଆଜ୍ଞା, ଏ ଜିନିଷ ମୋ ଦ୍ୱାରା ହେଇଗଲା, ଏମିତି ଏମିତି ଘଟଣା ହେଇଛି, ପୁରା ଘଟଣା କହିଛି। ଏ ଦୁଇଟା ଲୋକ ଯାହା ସାମ୍ନା ସେ କନଫେସନ୍ କଲା, ତାଙ୍କ ଭିତରୁ ଜଣେ ଲୋକ ତାଙ୍କର କମ୍ପ୍ୟୁଟରରେ ଭିଡ଼ିଓ ଓ ଅଡ଼ିଓ ଅନ୍ କରିଦେଇଥିଲେ। ସେଟା ପୁରା ତାର କନଫେସନ୍ ରେକର୍ଡ଼ ହେଇଯାଇଛି। ମାନେ his confession before a non-police person, which is admissible in the law, has been recorded by audio and video mode, and ସେ ଭିଡ଼ିଓ ଆମକୁ ଆଭେଲେବଲ୍ ଅଛି।
ଏବଂ ତୃତୀୟ ବଡ଼ କଥାଟି ହେଉଛି, ଯେତେବେଳେ ଗୋଟେ ସାଇଣ୍ଟିଫିକାଲ ଆପ୍ରୋଚକୁ ଏଠି ଆଡପ୍ଟ କରାଯାଇଛି ବା ଇନଭେଷ୍ଟିଗେସନ୍ ପ୍ରୋସେସରେ ସାମିଲ କରାଯାଇଛି, କେବଳ ଏ ଦୁଇଟି ବିନ୍ଦୁକୁ ସେ ସାମ୍ନାକୁ ଆଣିନାହାନ୍ତି, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଅଭିଯୁକ୍ତ ଜଣକ ପର୍ନୋଗ୍ରାଫି ଦେଖୁଥିଲା, ପର୍ନ ଭିଡ଼ିଓ ଦେଖୁଥିଲା ଏବଂ ସେ ଦେଖିବାର ଯେଉଁ ପ୍ରମାଣଟି ରହିଥିଲା ସେ ତାକୁ ନଷ୍ଟ କରିବାକୁ ଚେଷ୍ଟା ମଧ୍ୟ କରିଛି ଏବଂ ସେଇ ପ୍ରମାଣ ହାସଲ କରିବା ପାଇଁ ଗୁଗୁଲକୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ଗୁଗୁଲ ସେ ପ୍ରମାଣ ଦେଲା ପରେ ତାହା ଏକ ବଳିଷ୍ଠ ପ୍ରମାଣ ହିସାବରେ ଏସ୍ଆଇଟି ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାଖଲ କରିବ। ଏବେ ଦେଖନ୍ତୁ ଯେ ସେଇ ପ୍ରମାଣକୁ ଏକାଠି କରିବା ପାଇଁ ଏସ୍ଆଇଟିର ଭୂମିକା କ'ଣ ଅଛି।
ଗୁଗଲକୁ ଆମେ ଯେଉଁ ଜାଣିଛେ ଗୁଗଲ ହିଷ୍ଟ୍ରି ଡିଲିଟ୍ କରିଦେଇଛି, ସେ କ'ଣ ଡିଲିଟ୍ କଲା, କାହିଁକି କଲା, what are the reasons, ସେ ଜିନିଷରେ ଆମେ ଗୁଗଲକୁ ଗୋଟେ ଅଲରେଡ଼ି ମେସେଜ ଦେଇଥିଲୁ, ଚିଠି ଦେଇଥିଲୁ, ମେଲ୍ ଦିଆହେଇଥିଲା, sorry, US Department of Justice। ସେମାନେ ଆମକୁ ଯେ ଗୁଗଲ ହିଷ୍ଟ୍ରି ଆମକୁ ମିଳିଗଲା, ତ ସେଇଟା ଆମକୁ ବି ଆଶା କରୁଛୁ ଆମେ ସେଇଟା ଆମ କାମ ଲାଗିବ।
ଏବଂ ପୁରା ପ୍ରକରଣକୁ ଯଦି ଆପଣ ଦେଖୁଛନ୍ତି, ଏଇ ତିନୋଟି ବିନ୍ଦୁ ଉପରେ ଏସ୍ଆଇଟି ଅତ୍ୟନ୍ତ ଗୁରୁତ୍ୱର ସହ ବିଚାର କରିଛି ଏବଂ ୟାକୁ ଆଧାର କରିକି ବା ୟାକୁ ବେସ୍ କରିକି ଆଗକୁ ତଦନ୍ତ ବଢ଼ାଉଛି। ତେଣୁ ଯେତେବେଳେ ଏସ୍ଆଇଟିର ତଦନ୍ତ ଆଗକୁ ଯାଉଛି ଏବଂ ତା'ର ପ୍ରାଥମିକ ଭାଗଟି ସାମ୍ନାକୁ ଆସିଛି, ସେତେବେଳେ ଯାହା ଏସ୍ଆଇଟିର ମୁଖ୍ୟ କହିଛନ୍ତି, ଅନ୍ତତଃ ପକ୍ଷେ ଏହାକୁ ଅବିଶ୍ୱାସ କରିବାର କୌଣସି ପ୍ରକାର ଅବକାଶ ମଧ୍ୟ ନାହିଁ। କାରଣ ଜଣେ ଦକ୍ଷ ଅଫିସର ଯିଏକି ସିବିଆଇରେ ଲମ୍ବା ସମୟ ଧରି କାମ କରିଛନ୍ତି, ଯେ ବାବଦରେ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲି, ଏବଂ ସେଭଳି ଜଣେ ଅଫିସର ଯେତେବେଳେ ତଦନ୍ତ କରୁଛନ୍ତି ଏବଂ ତଦନ୍ତର ମନିଟରିଂ କରୁଛନ୍ତି ମାନ୍ୟବର ହାଇକୋର୍ଟ, ତେଣୁ କୋର୍ଟ ମନିଟର୍ଡ ଏସ୍ଆଇଟି କି ନୁହେଁ ବୋଲି ଯେଉଁମାନେ ପ୍ରଶ୍ନ କରୁଥିଲେ, ଅନ୍ତତଃ ପକ୍ଷେ ତାଙ୍କ ପାଇଁ ଆଉ ଅବୁଝା ନଥିବ। କିନ୍ତୁ ଆପଣମାନଙ୍କ ପାଇଁ ଏତିକି ଜାଣିବା ଦରକାର ଯେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ପ୍ରକାର ରହିଛି ଡିରେକ୍ସନ୍, ତାକୁ ଫଲୋ କରିକି ଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଛି ଏବଂ ତଦନ୍ତ ପ୍ରକ୍ରିୟାର ସବୁକିଛି ତଥ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏସ୍ଆଇଟି ମଧ୍ୟ ରଖିବ। ତେଣୁ ଅରୁଣ ବୋଥ୍ରାଙ୍କର ଯେଉଁ ତଥ୍ୟ ଉପସ୍ଥାପନ ସେ କରିଛନ୍ତି ଏବଂ ଯେଉଁ ସାଇଣ୍ଟିଫିକାଲ ଆପ୍ରୋଚକୁ ନେଇକି ସେ ଅନ୍ତତଃ ପକ୍ଷେ ଯିଏ ଅପରାଧ ଘଟେଇଛି ତା ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ନିଃସନ୍ଦେହରେ କୁହାଯାଇପାରେ ଯେ ତଦନ୍ତ ଠିକଣା ବାଟରେ ଚାଲିଛି ବୋଲି। ଏବଂ ଆପଣ ବି ଅନୁଭବ କରୁଥିବେ, ଖାଲି ମୁଁ କହିଦେଲେ ହେବ ନାହିଁ। ଯେଉଁ ତିନୋଟି ବିନ୍ଦୁ ବାବଦରେ ମୁଁ ଆପଣଙ୍କୁ ଅବଗତ କରାଇଲି, ଯାହା ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି, ପ୍ରଥମଟି ସିଏ କେଉଁଠୁ ନଡ଼ିଆ ବାହୁଙ୍ଗା ବ୍ୟବହାର କରିଥିଲା ତାର ଡିଏନ୍ଏ ଟେଷ୍ଟ କରାହେବ ଏବଂ ସ୍ୱୀକାରୋକ୍ତି ବା କନଫେସନ୍ ମଧ୍ୟ ନିଜେ କରିଛି ଯିଏକି ଅଭିଯୁକ୍ତ ରହିଛି, ତାର ପ୍ରମାଣ ତାଙ୍କ ପାଖରେ ରହିଛି। କ'ଣ ସିଏ ପର୍ନୋଗ୍ରାଫି ଦେଖୁଥିଲା ଏବଂ ସେ କିଭଳି ଭାବରେ ତାକୁ ଡିଲିଟ୍ କରିଥିଲା ତାର ପ୍ରମାଣ ମଧ୍ୟ ଗୁଗୁଲ ଠାରୁ ମଗାଯାଇଛି। ତେଣୁ ଏ ପ୍ରମାଣ ଗୁଡ଼ିକୁ ଅନ୍ତତଃ ପକ୍ଷେ ଦେଖିଲା ପରେ ଆପଣ ବି ଅନୁମାନ କରିବେ, ଆପଣ ବି ଅନୁଭବ କରିବେ ପ୍ରକୃତରେ ଏ ତଦନ୍ତ କିଭଳି ଭାବରେ ଆଗକୁ ବଢ଼ିଛି। ତେଣୁ ମୁଁ ଭାବୁଛି ଯେ ତଦନ୍ତ କରୁଥିବା ଅଧିକାରୀ ଏବଂ ମାନ୍ୟବର ହାଇକୋର୍ଟ, ଆମ ବ୍ୟବସ୍ଥା ଅନୁସାରେ ନ୍ୟାୟ କେବଳ ତାଙ୍କଠାରୁ ହିଁ ମିଳିପାରେ। ତେଣୁ ଆପଣମାନେ ହୁଏତ ଏଇ କଥାକୁ ଚିନ୍ତା କରୁଥିବେ ଯେ ପ୍ରକୃତରେ କାହିଁକି ଏ ଶୀର୍ଷକ ନେଇକି ଆମେ ଆଲୋଚନା କରୁଛୁ ଯେ ପରୀ କୁ ନ୍ୟାୟ ଦେବ କିଏ? ଏ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରେ, ଯେ କେହି ବି କହିବ ଯେ ପରୀ କୁ ନ୍ୟାୟ ନିଶ୍ଚିତ ଭାବରେ ନ୍ୟାୟପାଳିକା ଠାରୁ ହିଁ ମିଳିବ। ନ୍ୟାୟପାଳିକା ଦ୍ୱାରା ତଦନ୍ତ କରାଯାଉଛି, ନ୍ୟାୟପାଳିକା ଦ୍ୱାରା ତଦନ୍ତର ମନିଟରିଂ କରାଯାଉଛି ଏବଂ ଏସ୍ଆଇଟି ତଦନ୍ତ କରୁଛି। କିନ୍ତୁ ନ୍ୟାୟ ଯେଉଁମାନେ ଦେଇପାରିବେ ନାହିଁ, ସେଇମାନେ ବର୍ତ୍ତମାନ ତଦନ୍ତରେ ବାଧା ସୃଷ୍ଟି କରୁଛନ୍ତି ନା ନାହିଁ, ତାକୁ ଆପଣ ଅନୁଭବ କରନ୍ତୁ। ଯେଉଁମାନେ ପଦଯାତ୍ରା କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁମାନେ କାଲି ଏସ୍ଆଇଟିର ଯେତେବେଳେ ମୁଖ୍ୟ ଏଇ କଥାଟିକୁ ସାମ୍ନାକୁ ଆଣିଲା, ସେତେବେଳେ ତାଙ୍କୁ ମଧ୍ୟ ପଚାରିବାକୁ ଆରମ୍ଭ କରୁଛନ୍ତି ଇଏ ତଦନ୍ତ ଠିକ୍ ନୁହେଁ ଏବଂ ଏ ତଦନ୍ତର ପ୍ରକ୍ରିୟା ଠିକ୍ ଗୁଡ଼ିକ ଅନୁସରଣ କରାଯାଇନି, ଯାହାକୁ ଅଭିଯୁକ୍ତ ବୋଲି ଧରାଯାଉଛି ସେ ଅଭିଯୁକ୍ତ ନୁହେଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଅଭିଯୁକ୍ତର ପ୍ରମାଣ ଯୋଗାଡ଼ କରିବା ପୂର୍ବରୁ ତାକୁ ଘୋଡ଼େଇବାକୁ ପ୍ରୟାସ କରୁନାହିଁ ତ ବିଜେପି? ରାଜ୍ୟ ବିଜେପିର ଏଇ ଯେଉଁ ଆଭିମୁଖ୍ୟ, ଏଇ ଯେଉଁ ଆଚରଣ, ଏଇ ଯେଉଁ ଉଚ୍ଚାରଣ, ୟାକୁ ଦେଖିଲା ପରେ ସାଧାରଣ ଲୋକ ଏ ପ୍ରଶ୍ନ ବି କଲେଣି ଯେ ପ୍ରକୃତରେ ନ୍ୟାୟ କିଏ ଦେବ? କୌଣସି ଗୋଟେ ରାଜନୈତିକ ଦଳର, ସେ ବିଜେପି ହେଉ ବା ଯେକୌଣସି ରାଜନୈତିକ ଦଳର ତଦନ୍ତ କରିବାର ଅଧିକାର ଅଛି କି? କୌଣସି ଗୋଟିଏ ରାଜନୈତିକ ଦଳ କୌଣସି ବ୍ୟକ୍ତିବିଶେଷକୁ ନ୍ୟାୟ ଦେଇପାରିବ କି? କୌଣସି ଗୋଟିଏ ରାଜନୈତିକ ଦଳ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ଉଚିତ ହେଉଛି କି? ତେଣୁ ଏ ସବୁଗୁଡ଼ିକୁ ଆପଣମାନେ ବିଚାର କରନ୍ତୁ ଯେ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ସାମ୍ବାଦିକ ସମ୍ମିଳନୀଟିଏ କରିଦେଇକି ତଦନ୍ତ ଠିକଣା ବାଟରେ ଯାଉନାହିଁ, ଏ କଥାଟି କହିବା ସହଜ, କିନ୍ତୁ ଯେଉଁ ଲୋକ ତଦନ୍ତ କରୁଛି ଏବଂ ଯିଏ ତଦନ୍ତ ପ୍ରକ୍ରିୟାକୁ ମନିଟରିଂ କରୁଛନ୍ତି, ଆମର ଯିଏ ନ୍ୟାୟାଳୟ ରହିଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ରହିଛନ୍ତି, ତେଣୁ ହାଇକୋର୍ଟ ଯେତେବେଳେ ମନିଟର କରୁଛନ୍ତି ଏ କେସ୍କୁ, ଏସ୍ଆଇଟି ତଦନ୍ତ କରୁଛି, ସେତେବେଳେ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ଏବେ ଆପଣ ଅନୁଭବ କରନ୍ତୁ ପ୍ରକୃତରେ ନ୍ୟାୟ ମିଳିବ କେଉଁଠୁ ଆଉ ନ୍ୟାୟ ଦେବ କିଏ? ନ୍ୟାୟ ଯଦି ମିଳିବ ଆମର ନ୍ୟାୟପାଳିକା ଠାରୁ ଆମକୁ ନ୍ୟାୟ ମିଳିବ। ପରୀର ପରିବାର ଯଦି ନ୍ୟାୟ ପାଇବେ ମାନ୍ୟବର ହାଇକୋର୍ଟଙ୍କ ଠାରୁ ନ୍ୟାୟ ପାଇବେ। କିନ୍ତୁ ନ୍ୟାୟ ଦେବା ଯାହାର କ୍ଷମତା ନାହିଁ, ତଦନ୍ତ କରିବା ଯାହାର ଦକ୍ଷତା ନାହିଁ, ପ୍ରଶ୍ନ ପଚାରିବା ତାର ସବୁଠୁ ବଡ଼ ଦକ୍ଷତା ବା ବଡ଼ ଯୋଗ୍ୟତା। ତେଣୁ ଯେଉଁମାନେ ଏ ପ୍ରଶ୍ନ ପଚାରୁଛନ୍ତି ସେମାନଙ୍କୁ ମଧ୍ୟ କିଛି ପ୍ରଶ୍ନ ମୋର ରହିଛି। ସେ ପ୍ରଶ୍ନଗୁଡ଼ିକ କ'ଣ ତାହା ମୁଁ ଆପଣଙ୍କୁ ବର୍ତ୍ତମାନ ସୂଚେଇବାକୁ ଯାଉଛି।
ସେ ପ୍ରଶ୍ନଗୁଡ଼ିକ ଏଇଭଳି, କିଛି ତଥ୍ୟ ଆପଣଙ୍କ ଆଗରେ ମୁଁ ରଖିବି। ପ୍ରଥମେ ହେଉଛି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର କିଛି ତଥ୍ୟ, ଯାହା ସାର୍ବଜନୀନ ଅଛି ଏବଂ ଯେଉଁମାନଙ୍କୁ ମୁଁ ପଚାରୁଛି ସେମାନେ ମଧ୍ୟ ଏ ତଥ୍ୟ ଦେଖିପାରନ୍ତି ଯେ ଯାହା ଲାଟେଷ୍ଟ ଡାଟା ରହିଛି ଏନ୍ସିଆରବିର। ମୁଁ ଖାଲି କହି ରଖିବାକୁ ଚାହୁଁଛି ଆପଣଙ୍କ ଜାଣିବା ପାଇଁ ଯେ ସର୍ବାଧିକ କ୍ରାଇମ୍ ଏଗେନଷ୍ଟ ଚିଲଡ୍ରେନ୍ ଯଦି ଆମେ ଦେଖିବା, ସର୍ବାଧିକ crime against children latest data ଯାହା ମୋ ପାଖରେ ଉପଲବ୍ଧ ଅଛି, କେଉଁ ରାଜ୍ୟରେ ଅଧିକ କ୍ରାଇମ୍ ହେଇଛି ଏବଂ ସେ ରାଜ୍ୟରେ କିଏ କ୍ଷମତାରେ ଅଛନ୍ତି, କେଉଁ ସରକାର ଅଛନ୍ତି। ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ ପ୍ରଥମେ ଯେଉଁ ତଥ୍ୟଟିକୁ ଆପଣଙ୍କ ସାମ୍ନାରେ ରଖୁଛି, ମହାରାଷ୍ଟ୍ରରେ 2019ରେ ସର୍ବାଧିକ 19,592ଟି କ୍ରାଇମ୍ ଏଗେନଷ୍ଟ ଚିଲଡ୍ରେନ୍ କେସ୍ ଆସିଛି। ଆପଣ ଅନୁମାନ କରନ୍ତୁ, ଦେଶର ସବୁଠୁ ଅଧିକ। 2 ନମ୍ବରରେ ଆସୁଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କିଏ ଶାସନ କ୍ଷମତାରେ ଅଛି ତା ମଧ୍ୟ ଆପଣମାନେ ଜାଣନ୍ତି। 19,000ରୁ ଅଧିକ ମାମଲା ରହିଛି କ୍ରାଇମ୍ ଏଗେନଷ୍ଟ ଚିଲଡ୍ରେନ୍ ହେଉଛି ମଧ୍ୟପ୍ରଦେଶରେ। ଏବଂ ତୃତୀୟରେ ଆସୁଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ 18,943 ମାମଲା ରହିଛି କ୍ରାଇମ୍ ଏଗେନଷ୍ଟ ଚିଲଡ୍ରେନ୍ ଏବଂ ସେଠି ମଧ୍ୟ କିଏ କ୍ଷମତାରେ ଅଛନ୍ତି ତା ବି ଆପଣ ଜାଣନ୍ତି। ଏବଂ ଚତୁର୍ଥରେ ବିହାରରେ ଆସୁଛି 9320। ଅର୍ଥାତ୍ ଏଇ ଯେଉଁ ତଥ୍ୟକୁ ମୁଁ ଆପଣଙ୍କ ପାଖରେ ରଖିଲି, ସେଠି ମଧ୍ୟ କିଏ ଶାସନ କ୍ଷମତାରେ ଅଛନ୍ତି ତା ମଧ୍ୟ ଆପଣମାନେ ଭଲ ଭାବେ ଜାଣନ୍ତି। ତ ଯେଉଁ ଚାରୋଟି ରାଜ୍ୟ କଥା ମୁଁ କହିଲି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ବିହାର, ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି ଏବଂ କ୍ରାଇମ୍ ଏଗେନଷ୍ଟ ଚିଲଡ୍ରେନଙ୍କର ମାମଲା ଯଦି ଦେଖାଯାଏ ସେଠି କେଉଁ ସ୍ତରରେ ରହିଛି, ସେମାନେ ଥରେ ତାକୁ ପ୍ରଶ୍ନ ପଚାରିଛନ୍ତି? ପ୍ରଶ୍ନ ପଚାରିବେ କି ସେଠି କାହିଁକି ପିଲାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଅଧିକ ରହିଛି, ପିଲାଙ୍କ ବିରୁଦ୍ଧରେ ନିର୍ଯାତନାର ମାମଲା କାହିଁକି ବଢ଼ୁଛି, ତାର ଉତ୍ତର ସେମାନଙ୍କ ପାଖରେ ଅଛି କି? ଏବେ ଆଉ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ଏ ତଥ୍ୟଟି ଏଇଭଳି, କେତେକ ସେଇ ଏନ୍ସିଆରବିର ରିପୋର୍ଟ କହୁଛି କେଉଁ କେଉଁ ରାଜ୍ୟରେ ସର୍ବାଧିକ ଭାବରେ ଶିଶୁଙ୍କୁ ହତ୍ୟା କରାଯାଇଛି। ଅତ୍ୟନ୍ତ ସମ୍ବେଦନଶୀଳ ତଥ୍ୟଟିଏ, ଆକୁ ଆପଣ ଅନୁଶୀଳନ କରନ୍ତୁ। ପ୍ରଥମେ ଆସୁଛି ଉତ୍ତରପ୍ରଦେଶ। ଅର୍ଥାତ୍ ଇଏ 2019ର ଡାଟା ମୁଁ ଆପଣଙ୍କୁ କହୁଛି। ଉତ୍ତରପ୍ରଦେଶରେ 271 ଜଣ ଶିଶୁଙ୍କୁ ହତ୍ୟା କରାଯାଇଛି, ଯେଉଁଠି ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର ଚାଲିଛି। 2 ନମ୍ବରରେ ମହାରାଷ୍ଟ୍ର ରହୁଛି, ଯେଉଁଠି 149 ଜଣ ଶିଶୁଙ୍କୁ ହତ୍ୟା କରାଯାଇଛି। 3 ନମ୍ବରରେ ମଧ୍ୟପ୍ରଦେଶ ରହିଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯେଉଁଠି ଚାଲିଛି, 145 ଜଣ ଶିଶୁଙ୍କୁ ସେଠି ହତ୍ୟା କରାଯାଇଛି। ଏବଂ ଚତୁର୍ଥରେ ବିହାର, ଯେଉଁଠି 111 ଜଣ ଶିଶୁଙ୍କୁ ହତ୍ୟା କରାଯାଇଛି। ତେଣୁ ଏଇ ଯେଉଁ ଚାରୋଟି ରାଜ୍ୟ କଥା ମୁଁ କହିଲି, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ବିହାର, ଏ ଚାରୋଟି ରାଜ୍ୟରେ ଗୋଟିଏ ବର୍ଷରେ କେତେ ଶିଶୁଙ୍କୁ ହତ୍ୟା କରାଯାଇଛି, କେତେ ସିବିଆଇ ତଦନ୍ତ ସେଠି ଦିଆଯାଇଛି, ସେ ରାଜ୍ୟ ସରକାରମାନେ ଏ ସବୁଗୁଡ଼ିକ ସିବିଆଇ ତଦନ୍ତ କରାଉଛନ୍ତି କି? ସେଠିକାର ବିରୋଧୀ ଦଳ ଏ ସିବିଆଇ ତଦନ୍ତକୁ ନେଇକି ଦାବି ଉଠାଇଛନ୍ତି କି? ସେଠି ଶାସନ କରୁଥିବା ଦଳ ଭାରତୀୟ ଜନତା ପାର୍ଟି, ସିଏ ମଧ୍ୟ ସତରେ ଏ ପ୍ରଶ୍ନ, ଏଇ ଯେଉଁ ଡାଟା ଗୁଡ଼ିକୁ ଦେଖିଲା ପରେ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ଭାବୁଛି କି? ଏ ପ୍ରଶ୍ନ ମୋର ଆପଣମାନଙ୍କ ପାଇଁ ଏବଂ ଯେଉଁମାନେ ଏ ପ୍ରଶ୍ନଟି ଏଇଠି ପଚାରୁଛନ୍ତି ପରୀ ମାମଲାରେ ସେଇମାନଙ୍କ ପାଇଁ। ଏବଂ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ରଖିବି। ଏ ତଥ୍ୟ ହେଉଛି ସେଇ ଏନ୍ସିଆରବିର ତଥ୍ୟ, 2019ର ତଥ୍ୟ। ସେ ତଥ୍ୟ ହେଉଛି ଏଇଆ, ପ୍ରଥମ ରାଜ୍ୟ ହେଉଛି ଉତ୍ତରପ୍ରଦେଶ, ଯେଉଁଠି 30ଟି ରେପ୍ ଆଣ୍ଡ ମର୍ଡ଼ର, ଅର୍ଥାତ୍ ଏଇ ଯେଉଁ ଛୋଟ ପିଲାଙ୍କୁ ଧର୍ଷଣ କରାଯାଇଛି, ଦୁଷ୍କର୍ମ କରାଯାଇଛି ଏବଂ ହତ୍ୟା କରାଯାଇଛି। ଯଦି ଦେଖିବା ଏ ସଂଖ୍ୟାରେ ଆଗରେ ରହିଛି ଉତ୍ତରପ୍ରଦେଶ, 30ଟି ମାମଲା। ସେହିଭଳି 2 ନମ୍ବର ସ୍ଥାନରେ ରହୁଛି ମଧ୍ୟପ୍ରଦେଶ, 18ଟି ମାମଲା ମଧ୍ୟପ୍ରଦେଶର। ଆପଣ ଭଲ ଭାବେ ଦେଖନ୍ତୁ, ଏଠି ମଧ୍ୟ 18 ଜଣ ଶିଶୁଙ୍କ ସହିତ ଯୌନ ନିର୍ଯାତନା ଦିଆଯାଇଛି ଏବଂ ହତ୍ୟା କରାଯାଇଛି, ଅର୍ଥାତ୍ 18। ଏବଂ ତୃତୀୟରେ ଆସୁଛି ହରିୟାଣା। ହରିୟାଣାରେ ମଧ୍ୟ କିଏ ଶାସନ କ୍ଷମତାରେ ଅଛନ୍ତି ତା ମଧ୍ୟ ଆପଣମାନଙ୍କୁ ଅଛପା ନୁହେଁ, ଯାହାକି 3 ନମ୍ବର ରାଜ୍ୟରେ ପହଞ୍ଚିଛି, ଯେଉଁଠିକି ରେପ୍ ଆଣ୍ଡ ମର୍ଡ଼ର ହେଇଥିବା ଶିଶୁଙ୍କ ସଂଖ୍ୟା ହେଉଛି 11। ମୁଁ ଏ ଗୋଟିଏ ବର୍ଷର ତଥ୍ୟ ଆପଣଙ୍କ ଆଗରେ ରଖିଲି। ତେଣୁ ମୋର ସେଇମାନଙ୍କୁ ପ୍ରଶ୍ନ, ଯେଉଁମାନେ ପରୀ ପରିବାରକୁ ଯେତେବେଳେ ନ୍ୟାୟ ଦେବାର ବ୍ୟବସ୍ଥା ବା ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ଆଗକୁ ବଢ଼ୁଛି ଏବଂ ଅପରାଧୀ ପ୍ରକୃତ କିଏ, କିଏ ହତ୍ୟା କରିଛି ତାହା ପ୍ରମାଣିତ ହେବାକୁ ବାକି ରହିଛି, ପ୍ରାଥମିକ ତଦନ୍ତରୁ ଯେଉଁ କଥା ସ୍ପଷ୍ଟ ହୋଇଛି, ଯାହାକୁ ଅଭିଯୁକ୍ତ ବୋଲି ଧରାହେଇଛି, ତାକୁ ସେମାନେ ଅଭିଯୁକ୍ତ ମାନିବାକୁ ପ୍ରସ୍ତୁତ ନୁହନ୍ତି ଆଉ ପ୍ରଶ୍ନ ଉଠାଉଛନ୍ତି SIT ଉପରେ ଏବଂ ମାନ୍ୟବର ହାଇକୋର୍ଟଙ୍କର ମନିଟରିଂ ଦ୍ୱାରା ଯେଉଁ ତଦନ୍ତ ଚାଲିଛି ସେ ତଦନ୍ତ ପ୍ରକ୍ରିୟା ଉପରେ। ତେଣୁ ସେଇମାନଙ୍କୁ ମୋର ବି ପ୍ରଶ୍ନ ରହିଲା, ଏଇ ଯେଉଁ ତଥ୍ୟଟି NCRBର ମୁଁ ରଖିଲି, କେଉଁ କେଉଁ ରାଜ୍ୟଗୁଡ଼ିକରେ ଅଧିକ ଶିଶୁ ନିର୍ଯାତନା ନେଇକି ମାମଲା ହେଇଛି, ଶିଶୁଙ୍କୁ ହତ୍ୟା କରାଯାଇଛି ଏବଂ ରେପ୍ ଆଣ୍ଡ ମର୍ଡ଼ର ମଧ୍ୟ କରାଯାଇଛି, ଯେଉଁ ରାଜ୍ୟଗୁଡ଼ିକରେ ହେଇଛି ଅନ୍ତତଃ ପକ୍ଷେ ସେ ରାଜ୍ୟରେ କେଉଁ ସରକାର ଶାସନ କ୍ଷମତାରେ ଅଛନ୍ତି, କେଉଁ ଦଳ ଶାସନ କ୍ଷମତାରେ ଅଛନ୍ତି, ଏବଂ ଯିଏ ଏଠି ପ୍ରଶ୍ନ କରୁଛନ୍ତି ସେମାନେ ନିଜକୁ ଥରେ ପ୍ରଶ୍ନ ପଚାରନ୍ତୁ ଏ ତଥ୍ୟକୁ ନେଇକି, ପ୍ରକୃତରେ ଏଠି ସ୍ଥିତି କ'ଣ ଅଛି, ଏଠି ତଦନ୍ତର ପ୍ରକ୍ରିୟା କିଭଳି ଭାବରେ ଚାଲିଛି ଏବଂ ପରୀ ପରିବାରକୁ ନ୍ୟାୟ ଦେବା ପାଇଁ ସେମାନେ ପ୍ରଶ୍ନ ପଚାରୁଛନ୍ତି ନା ନ୍ୟାୟ ଦେବାରେ ବାଧକ ହେଇକି ଠିଆ ହେଉଛନ୍ତି। ଏଇଠି ଶେଷ କରିବି ଏ ପ୍ରସଙ୍ଗକୁ। ନମସ୍କାର।